ମଣ୍ଡିରୁ ଧାନ ଉଠୁନଥିବାରୁ ତାତିଲେ ଚାଷୀ, ଜନଜୀବନ ଅସ୍ତବ୍ୟସ୍ତ। ଆଜି ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଏହା ଦିନ 4ଟା ପର୍ଯ୍ୟନ୍ତ ଚାଲିବ। ଫଳରେ କାଶୀନଗର ବ୍ଲକରେ ସମସ୍ତ ଦୋକାନ ବଜାର ଓ କାର୍ଯ୍ୟାଳୟ ବନ୍ଦ ରହିଛି। କାଶୀନଗର ଅଞ୍ଚଳରେ ଚାଷୀମାନଙ୍କୁ ଟୋକନ ଦିଆଯାଇଛି, ହେଲେ ମଣ୍ଡିରୁ ଧାନ ଉଠାଯାଉ ନାହିଁ। ଗତ 15 ଦିନ ହେଲା ଚାଷୀମାନେ ଏନେଇ ତହସିଲ ଅଫିସ ଘେରାଉ କରିଥିଲେ। ତେବେ ତହସିଲଦାର ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ତଥାପି ଧାନ ଉଠିନଥିବାରୁ ଚାଷୀମାନେ କାଶୀନଗର ବ୍ଲକ ବନ୍ଦ କରିଛନ୍ତି। ସୀତାନାଥ ପଣ୍ଡା ଯୋଡ଼ିଛନ୍ତି। ସୀତାନାଥ, ଚାଷୀଙ୍କର ବାରମ୍ବାର ଅଭିଯୋଗ ଆସୁଛି ଯେ ସମୟ ସରି ଆସୁଛି ଟୋକନ ଅବଧି, କିନ୍ତୁ ଧାନ ଉଠୁନି। ଏହାକୁ ବିରୋଧ କରି ଆଜି କାଶୀନଗର ବନ୍ଦ ପାଳନ କରିଛନ୍ତି। ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ఒరే గుడ్డ బస్సు ఒకటి పడుతుందిరా.
ହଁ ଲିପି, କହିବାକୁ ଗଲେ ବାରମ୍ବାର ମଣ୍ଡି ପାର ବୋଲିକି ଜିଲ୍ଲା ସାରା ଷ୍ଟ୍ରାଇକ୍ ଚାଲିଛି। ଆଜି କିନ୍ତୁ ସକାଳ 6ରୁ କାଶୀନଗର ବ୍ଲକର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଷୀମାନେ ଏକ ଷ୍ଟ୍ରାଇକ୍ କରୁଛନ୍ତି, ଯାହାଫଳରେ କି ଆଜି ବି ମେଟ୍ରିକୁଲେସନ ପରୀକ୍ଷା ଚାଲିଛି, ସେମାନେ ମଧ୍ୟ ବାଧାପ୍ରାପ୍ତ ହେଉଛନ୍ତି। ଯଦି କହିବା ଏନେଇ 15 ଦିନ ତଳେ ଚାଷୀମାନେ ତହସିଲଦାର ସହିତ କଥାବାର୍ତ୍ତା କରିଥିଲେ ଏବଂ ତହସିଲଦାର ସେମାନଙ୍କୁ ନିର୍ଭୟ ପ୍ରତିଶ୍ରୁତି ଦେଇ ଶୀଘ୍ର ସମସ୍ୟାର ସମାଧାନ ଦେବେ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନହେଲାରୁ ସେ ରଇତ କୁଲି ସଂଘର ସଭାପତି ମିଶ୍ରଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ଆଲୋଚନା କରିଥିଲେ ସୁଦ୍ଧା କୌଣସି ସମାଧାନ ହେଇପାରିନଥିଲା।
ఒరే గుడ్డ బస్సు ఒకటి పడుతుందిరా.
ତେଣୁ ଆଜି ସକାଳେ ବାଧ୍ୟ ହେଇ ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚକ ବନ୍ଦ କରୁଛନ୍ତି। ଆଉ ଯଦି କହିବା କାଶୀନଗର ବ୍ଲକର ପ୍ରତ୍ୟେକ ଦୋକାନ ବଜାର ସବୁ ବନ୍ଦ ରହିଥିଲା ବେଳେ ବସ୍ ମଟର ଚଲାଚଲ କିଛି କରିପାରୁ ନାହିଁ ହେଉନି। ଆଜି ସେଥିପାଇଁ ସକାଳୁ ଆଜି 10ଟାରେ ମେଟ୍ରିକୁଲେସନ ପରୀକ୍ଷା ବି ଚାଲିଛି, ଯାହାଫଳରେ ସ୍କୁଲ ପିଲାମାନେ ତାଙ୍କର ପ୍ୟାରେଣ୍ଟସ ଧରିକି ନିଜେ ନେଇ ଛାଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଚାଷୀମାନେ ସବୁ ଦୋକାନ ବଜାର ବି ବନ୍ଦ କରୁଛନ୍ତି।
ତେବେ ସୀତାନାଥ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଅନ୍ୟପଟେ ଇଏ ବନ୍ଦ ଡାକରାକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତର ସହ ନେଇଛନ୍ତି?
ଯଦି ଗୁରୁତ୍ୱ କଥା କହିବା, ଜିଲ୍ଲା ପ୍ରଶାସନ ସବୁବେଳେ ଆଜି ଟୋକେନ ଦେଲେ କାଲିକି ତାଙ୍କର ଧାନ ନେଇ ବିକ୍ରୟ କରିଦେବେ ବୋଲି କହି, କିନ୍ତୁ ସେମାନେ ବାରମ୍ବାର ସେମାନଙ୍କୁ କହୁଛନ୍ତି ଆଜି ନେମି କାଲିକି ନେମି, ଏମିତି କହି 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 15 ଦିନ ହେଇଗଲା।
ఒరే గుడ్డ బస్సు ఒకటి పడుతుందిరా.
ଚାଷୀମାନେ ଏତେ ଧାନ କାଶୀନଗର ବ୍ଲକ ହଉଛି ବହୁତ ବେଶୀ ଧାନ ରହେ, ଯାହାଫଳରେ କି ତାଙ୍କେ ଚାଷୀ ମଧ୍ୟ ଅସୁବିଧାରେ ପଡୁଛନ୍ତି। ଯାହାଫଳ ସେମାନଙ୍କର ବାକି ଧାରାଜ କରିକି ସେମାନେ ଏଇ ଧାନ ଚାଷ କରିଥିଲେ, ଏବେ ସେମାନଙ୍କର ଧାନ ଫସଲ ହେଲା ପରେ ଅସୁବିଧାରେ ସମ୍ମୁଖୀନ ପଡୁଛନ୍ତି। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛି, କିନ୍ତୁ ସେମାନଙ୍କର ଫୁଲଫିଲ କରିପାରୁନାହିଁ। ଲିପି।
ନିହାତି ରୂପେ ସୀତାନାଥ, ପ୍ରତିଶ୍ରୁତି ମିଳୁଛି ଚାଷୀଙ୍କୁ, କିନ୍ତୁ ସେମାନଙ୍କର ଧାନ ଉଠୁନାହିଁ, ଆଉ ଯୋଉଥିପାଇଁ ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ఒరే గుడ్డ బస్సు ఒకటి పడుతుందిరా.
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।